ମାର୍କେଟରୁ ଆମେ ତ ବହୁତ ପ୍ରକାର ଲଙ୍କା ଆଚାର କିଣି ଖାଇଥାଏ। ଆଜି ଆମେ ଘରେ ବନେଇବା ମାତ୍ର ଅଧଘଣ୍ଟାରେ ବିନା ଖରାରେ ଲଙ୍କା ଆଚାର, ଯାହା ଆପଣ ବର୍ଷରେ ଯେଉଁ ଟାଇମ୍ରେ ଚାହିଁବେ ସେ ଟାଇମ୍ରେ ବନେଇକି ରେଡ଼ି କରିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଭାତ ସହିତ ହେଉ ବା ପରଟା ସହିତ ହେଉ, ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଲଙ୍କା ଆଚାର ବନେଇବା ପାଇଁ ମୁଁ ଏଠି 500 ଗ୍ରାମର କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ଲଙ୍କା ମଧ୍ୟ ନେଇପାରିବେ। ଲଙ୍କାକୁ ଭଲ ଭାବରେ ଧୋଇକି ଗୋଟେ ଶୁଖିଲା କନାରେ ପ୍ରଥମେ ପୋଛି ନେବେ, ଯେମିତି ଟୋପେ ବି ପାଣି ରହିବନି। ତାପରେ ଲଙ୍କାର ଭୁଣ୍ଡିକୁ କାଢ଼ିକି ଅଲଗା କରିନେବେ। ଏହିପରି ଛୁରୀ ସାହାଯ୍ୟରେ ହେଉ ବା ପନିକି ସାହାଯ୍ୟରେ ଦୁଇ ଫାଳ କରି ପ୍ରଥମେ କାଟି ନେବେ। ଆପଣଙ୍କୁ ଯେଉଁଥିରେ ସହଜ ଲାଗୁଥିବ ତାହେଲେ କାଟି ନେବେ। ଯଦି ଛୁରୀରେ କାଟିବା ପାଇଁ ଅସୁବିଧା ହେଉଛି, ତାହେଲେ ଏହିପରି ଗୋଟେ କଇଁଚି ନେବେ। କଇଁଚିରେ ମଧ୍ୟ ଦୁଇ ଫାଳ କରି କାଟି ନେବେ। କଇଁଚିରେ କାଟିଲେ ଆମକୁ ଟିକେ ସହଜ ହେଇଥାଏ, ଲଙ୍କା ମଧ୍ୟ ବହୁତ ଭଲ ସାଇଜରେ କଟି ଯାଇଥାଏ। ଦେଖିପାରୁଥିବେ, ମୁଁ ଏଠି କଇଁଚିରେ ଲଙ୍କାକୁ ମଧ୍ୟ କାଟି ନେଉଛି। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ସେଇଥିରେ କାଟିକି ରେଡ଼ି କରିନେବେ। ଦେଖିପାରୁଥିବେ, ମୁଁ ଏଠି ସବୁ ଲଙ୍କାକୁ କାଟିକି ରେଡ଼ି କରିଛି। ଚାଲନ୍ତୁ ଏବେ ଲଙ୍କାକୁ ଗୋଟେ ସାଇଡ଼ରେ ରଖିନେବା। ଆମେ ସବୁ ମସଲା ପ୍ରସ୍ତୁତ କରିବା। ଏଠି କ'ଣ କରିଛି ନା, ମୁଁ ଗୋଟେ ଜିନିଷ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଭିନେଗାର ଅଛି ତାହେଲେ ଭିନେଗାର ୟୁଜ୍ କରନ୍ତୁ, ଲେମ୍ବୁ ୟୁଜ୍ କରନ୍ତୁନି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ ତାହେଲେ ଏମିତି 4ଟି ଲେମ୍ବୁକୁ କାଟିକି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଖଟାରେ ଲେମ୍ବୁ ୟୁଜ୍ କରିବି, ତାହେଲେ ସେଥିପାଇଁ କ'ଣ କରିଛି, ଲେମ୍ବୁକୁ କାଟିକି ତା ମଞ୍ଜିକୁ ପ୍ରଥମେ ବାହାର କରି ନେଇଛି। ଏମିତି ଗୋଟେ ଗିନାରେ ସବୁ ଲେମ୍ବୁକୁ ଚୁପୁଡ଼ିକି ରଖିନେବି। ଦେଖିପାରୁଥିବେ, ସବୁ ଲେମ୍ବୁରୁ ମୁଁ ଲେମ୍ବୁ ରସକୁ ଅଲଗା କରି ରଖିନେଇଛି। ଯଦି ଆପଣଙ୍କ ପାଖରେ ଭିନେଗାର ଅଛି ତାହେଲେ ହ୍ୱାଇଟ୍ ଭିନେଗାର ୟୁଜ୍ କରିବେ, ବ୍ଲାକ୍ ଭିନେଗାର ୟୁଜ୍ କରିବେନି। ଲେମ୍ବୁ ରସକୁ ଗୋଟେ ସାଇଡ଼ରେ ରଖିନେବି। ଏଠି କ'ଣ କରିଛି, ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି 1.5 ଚାମଚରୁ ଜଷ୍ଟ ଟିକେ ଅଧିକା ଜିରା, 1.5 ଚାମଚ ମୁଁ ଦେଇଦେଉଛି ଏଠି ପାନ ମଧୁରୀ। ଏଠି କ'ଣ କରୁଛି ନା, ଗୋଟେ ଚାମଚ ମେଥି ଦେଇଦେଉଛି। ମେଥିର ପରିମାଣ ଆପଣ ଆଚାରରେ କମ୍ ରଖିବେ। 2 ଚାମଚ ସୋରିଷ ଦେଇଦେବି। ସୋରିଷ ଦେଇସାରି ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେବି। ବେଶୀ ଭାଜିବେନି, ନହେଲେ ଏଠି ମସଲା ପୋଡ଼ିଯିବ, ତାହେଲେ ଆମ ଆଚାର ପିତା ଲାଗିଥାଏ। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ଭାଜି ନେଇ ସାରିଲାଣି। ଏଠି ଆମେ କ'ଣ କରିବା, ମସଲାକୁ ଆଉ ବେଶୀ ଭାଜିବାନି, ଫ୍ଲେମ୍କୁ ଅଫ୍ କରିଦେବା। ସବୁ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ, ମୁଁ ଏଠି ସବୁ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଆମେ କ'ଣ କରିବା, ସବୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ସେଇ ପ୍ୟାନ୍ରେ ମୁଁ ଦେଇଦେଉଛି ଅଧା କପ୍ ସୋରିଷ ତେଲ। ସୋରିଷ ତେଲ ଦେଇସାରି ମୁଁ କ'ଣ କରିବି ନା, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଉଷୁମ ହେବାକୁ ଛାଡ଼ିଦେବି, ଯେମିତି ଧୂଆଁ ବାହାରିବ। ଏଠି ଦେଖିପାରୁଥିବେ, ସୋରିଷ ତେଲରୁ ଭଲ ଭାବରେ ଧୂଆଁ ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। ସବୁ ସୋରିଷ ତେଲକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ଆମର ଯେଉଁ ମସଲା ଭାଜିକି ରଖିଥିଲେ ସେ ବହୁତ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଉଛି, ସବୁ ମସଲାକୁ ଦେଇଦେବି। ଦେଇସାରି କଭର୍ କରିକି ଦରଦରା ପେଶିବେ, ଫାଇନଲି ପାଉଡ଼ର କରିବେନି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ମସଲା ଆମର କେତେ ଭଲ ଭାବରେ ରେଡ଼ି ହେଇଯାଇଛି, ମୁଁ ଗୋଟେ ଚାମଚରେ ଦେଖାଉଛି। ଯଦି ଆପଣ ଫାଇନ୍ ପାଉଡ଼ର କରିଦେବେ ତାହେଲେ ଏତେ ଟେଷ୍ଟ ଲାଗିନଥାଏ ଆଚାରରେ। ମସଲାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ କ'ଣ କରିବା, ଯେଉଁ ଲଙ୍କା ନେଇଥିଲେ କାଟିକି ଲଙ୍କାରେ ଦେଇଦେବା। ଟେଷ୍ଟ ଅନୁସାରେ 2 ଚାମଚ ଲୁଣ, ଅଧା ଚାମଚ ମୁଁ ଦେଇଦେଉଛି ଏଠି ହଳଦୀ ଗୁଣ୍ଡ। ମାର୍କେଟ ପରି କଲର୍ ଆସିବା ପାଇଁ 2 ଚାମଚ କାଶ୍ମୀର ଚିଲି ପାଉଡ଼ର ଦେବି। କାଶ୍ମୀର ଚିଲି ପାଉଡ଼ର ଅପସନାଲ୍ ଅଛି, ଆପଣ ଚାହିଁଲେ ପୁରା ସ୍କିପ୍ କରିପାରିବେ। ଅଧା ଚାମଚ ମୁଁ ଦେଇଦେଉଛି ଏଠି କଳା ଜିରା। କଳା ଜିରା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ କ'ଣ କରିବି, ଯେଉଁ ମସଲାକୁ ଆମେ ପେଶିକି ରଖିଥିଲେ ସେ ମସଲାରୁ 3 ଚାମଚ ଦେଇଦେବେ। ଆପଣ ଟେଷ୍ଟ ଅନୁସାରେ ମସଲାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଆମେ ଯେଉଁ ସୋରିଷ ତେଲକୁ ଉଷୁମ କରି ରଖିଥିଲେ, ସୋରିଷ ତେଲ ପୁରା ଥଣ୍ଡା ହେଇଯାଇଛି। ସବୁ ସୋରିଷ ତେଲକୁ ଏଠି ଆମେ ଦେଇଦେବା। ଏବେ କ'ଣ କରିବି, ଯେଉଁ ଲେମ୍ବୁ ରସ ଆମେ ଚୁପୁଡ଼ିକି ରଖିଥିଲେ ଲେମ୍ବୁ ରସ ଦେଇଦେବା। ଆପଣ ଲେମ୍ବୁ ରସ ଜାଗାରେ ହ୍ୱାଇଟ୍ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ହ୍ୱାଇଟ୍ ଭିନେଗାରରୁ 4 ଚାମଚ ଦେଇପାରିବେ। ଏବେ ସବୁ ଜିନିଷ ଦେଇସାରିଲାଣି। ଏବେ କ'ଣ କରିବି, ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବି। ଲଙ୍କା ଆଚାର ଯେତେବେଳେ ବନଉଛନ୍ତି କେୟାରଫୁଲି ବନେଇବେ, ନହେଲେ ଆଖିରେ ଲାଗିଗଲେ ବହୁତ ପୋଡ଼ିଥାଏ। ଦେଖିପାରୁଥିବେ କଲର୍ କେତେ ଭଲ ଭାବରେ ଆସିଛି। ଲଙ୍କା ଆଚାରକୁ ମୁଁ ବହୁତ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା, 16ରୁ 17 ଘଣ୍ଟା ଏହିପରି ଛାଡ଼ିଦେବା କଭର୍ କରିକି, ଯାହାଫଳରେ ମସଲା ବହୁତ ଭଲ ଭାବରେ ଆବଜର୍ଭ କରି ନେଇଯିବ।
16ରୁ 17 ଘଣ୍ଟା ହେଇସାରିଲାଣି। ମୁଁ ଏବେ କ'ଣ କରୁଛି, କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଆଚାର ଆମର କେତେ ଭଲ ଭାବରେ କଲର୍ ଆସିଛି, ବହୁତ ଭଲ ଭାବରେ ମସଲାକୁ ଆବଜର୍ଭ କରିନେଇଯାଇଛି। ଯଦି ଆପଣଙ୍କ ପାଖରେ ଖରା ଅଛି ତାହେଲେ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖିପାରିବେ, ତାହେଲେ ଆଚାରର ଲାଷ୍ଟିଂ ବହୁତ ଭଲ ହେଇଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ମୁଁ ଏବେ କ'ଣ କରିବି, ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ ମାର୍କେଟ ପରି ପୁରା ଲଙ୍କା ଆଚାର ବନିକି ରେଡ଼ି ସରିଲାଣି। ଆକୁ ଆମେ ଏବେ କେମିତି ଷ୍ଟୋର୍ କରି ରଖିପାରିବା ବହୁତ ଦିନ ପର୍ଯ୍ୟନ୍ତ ତାର କହୁଛି। ଏଠି କ'ଣ କରିଛି ନା ଗୋଟେ ଉଷୁମ ପାଣି ନେଇଛି। ଉଷୁମ ପାଣିରେ ଆମ ଯେଉଁ ଜାର୍ରେ ରଖିବା ସେ ଜାର୍କୁ ଭଲ ଭାବରେ ଉଷୁମ ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ଗୋଟେ ଶୁଖିଲା କନାରେ ଭଲ ଭାବରେ ପୋଛି ନେବେ। ତାପରେ ଏବେ କ'ଣ କରିବେ, ସବୁ ଆଚାରକୁ ଜାର୍ରେ ରଖିନେବେ। ଦେଖିପାରୁଥିବେ ମୁଁ ସବୁ ଆଚାରକୁ ଜାର୍ରେ ଦେଇଦେଉଛି। ଏବେ ଆମର ଲଙ୍କା ଆଚାର ପୁରା ବନିକି ରେଡ଼ି ସରିଲାଣି। ଆପଣ ଥରେ ତ ନିଶ୍ଚୟ ଏହିପରି ଲଙ୍କା ଆଚାର ବନାନ୍ତୁ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।